ବଲାଙ୍ଗୀର ଜିଲ୍ଲା ମୁନ୍ଦଲସର ସେତୁ ଭୁଶୁଡ଼ି ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟଣା ଏବେ ବି ଲୋକଙ୍କ ମନରୁ ଲିଭିନି। ପୁଣି ଆଉ ଏକ ସେତୁ ବିପଦ ସଂକୁଳ ଅବସ୍ଥାରେ। ସତର୍କତାମୂଳକ ବୋର୍ଡ ଲଗାଯାଇଥିଲେ ମଧ୍ୟ ସେତୁ ଉପରେ ଯାତାୟାତ ଚାଲିଛି। ଏ ଚିତ୍ର ହେଉଛି ପାଟଣାଗଡ଼ ଉପଖଣ୍ଡ ଲୋଇସିଂହା ବାଘମୁଣ୍ଡ ହିଲିକୁ ସଂଯୋଗ କରୁଥିବା ସୁକ୍ତେଲ ସେତୁର। ଏହା 2015ରେ ନିର୍ମାଣ ହୋଇଥିଲା। ନିର୍ମାଣ ଶୀଘ୍ର ଶେଷ କରିଥିବାରୁ ଠିକାଦାରଙ୍କୁ ତତ୍କାଳୀନ ସରକାର ପୁରସ୍କୃତ କରିଥିଲେ। କିନ୍ତୁ ଖୁବ୍ କମ୍ ଦିନରେ ସେତୁର ଦୟନୀୟ ଅବସ୍ଥା ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ସେତୁରୁ ସିମେଣ୍ଟ ଛାଡ଼ିବା ସହ ଲୁହା ରଡ୍ ଦେଖାଯାଉଛି। ବାଡ଼ ମଧ୍ୟ ଭାଙ୍ଗିଗଲାଣି। ଦୁର୍ବଳ ସେତୁ ଭାରୀଯାନ ଚଳାଚଳ ନିଷେଧ ଦେଖି ଚୁପ୍ ବସିଛି ପ୍ରଶାସନ।
ପୁରା ବିପଜ୍ଜନକ ଏକା, ପୁରା ବଡ଼ ଗାଡ଼ି ମାନେ ଯେନ୍ଟା ବୋଲେ ହଉଛି ଦବି ଯାଉଛି। ଏଇଟା ଦେଖୁନ୍, ୱାନ୍ ସାଇଡ୍ ହେଇଗଲାନ। ତ ନିହାତି ସିରିୟସ୍ ଟିକେ କାମ ହେବାର କଥା। ସେଟା ତ ଜଣା ପଡୁଛି ଏକା ପୁରା ଲୋକ କାମ ହେଇଛି ବୋଲିକିରି। ଆଉ ଇହାକେ 17-18 କିଲୋମିଟର କିଣିବାର ପଡ଼ବା, ଆମର ସେ ଗୋଡ଼ପାଲିକେ ବାହାରବାର ପଡ଼ବା ବାଇପାସ୍ ହିଲ୍ଲିରୁ।
ହେଥିର୍ଲାଗି କହେବାର୍କେ ଚାହେଁମି ଯେ ବାକି ଯେନ୍ ଯାଉଛେ, ଯେନ୍ ଅସୁବିଧାଟା ହେଇଛେ, ଏ ଅସୁବିଧାକେ ତାମାନେ ସାକୁଲ୍ କଲେ ଭଲ୍ ହେତା, ସମାଧାନ କରିଦେଲେ। ବ୍ରିଜ୍ ଏନ୍ତା ଯେନ୍ ଆମର୍ ଗାଡ଼ି ମଟର୍ ଆସୁଥିଲା, ଆଗରୁ ଯେତେ ଆସୁଥିଲା, ଏବେ ଯଦି ଭଲ୍ କରି ହେନ୍ତା ଆନା ଜାନା ହେଇପାରିଲେ ଭଲ୍ ହେତା। ଏବେ ତ ବହୁତ୍ ଅସୁବିଧା ହଉଛେ।
ବର୍ଷେ ହେଲା ସେତୁଟି ଏପରି ବିପଦସଂକୁଳ ଅବସ୍ଥାରେ ରହିଛି। ଅଞ୍ଚଳବାସୀ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ବି ଫଳ ଶୂନ। ଏହି ସେତୁ ଉପରେ ପାଖାପାଖି 12ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ସେତୁର ଦୁଇ ମୁଣ୍ଡରେ ମାଟି ପକାଇ ଅବରୋଧ କରିଛି ପ୍ରଶାସନ। ଫଳରେ ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଅଞ୍ଚଳକୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ସେତୁ ବିପଦସଂକୁଳ ଅବସ୍ଥାରେ ଥିବାରୁ 20 କିଲୋମିଟରରୁ ଅଧିକ ବାଟ ଲୋକମାନେ ବୁଲିକି ଯିବା ଆସିବା କରୁଛନ୍ତି।
ବ୍ରିଜ୍ ଭାଙ୍ଗି ଯାଇଛେ ଆଜ୍ଞା। ଛୁଆ ପିଲା ଲୋକ୍ ଜନ୍ ଆଇବାର୍ ଲାଗି ଅସୁବିଧା ହଉଛେ। କେତେବେଳେ ଭାଙ୍ଗିଯିବା, କାହାର ଦେହେ ପଡ଼ିଯିବା, ଭାଙ୍ଗି ଧସକି ଯିବା ବୋଇଲେ ହେଟା ଅସୁବିଧା ହେବାକେ ପଡ଼ବା। ଜଲ୍ଦି ଜଲ୍ଦି ବନେଇଦେଲେ ଭଲ୍ ହେତା।
ହେ ଆଗାଡ଼ ଦବି ଯାଇଛେ ଯେ ଏଟା ଚାଲି ଚାଲି ଯାଉଛୁଁ ବୋଲଛୁଁ।
କେନ୍ତା ଗାଡ଼ି ମଟର ଯାଉଛେ କି ନି?
ନି ଯିବା।
କେନ୍ତା ହେଇଯାଇଛେ?
ଦବି ଯାଇଛେ ଯେ ନି ଯିବାର୍ ଗାଡ଼ି ମଟର।
ବ୍ରିଜ ନିର୍ମାଣ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରାଯିବା ସହ ଶୀଘ୍ର ସେତୁ ମରାମତି କରାଗଲେ ଅଞ୍ଚଳବାସୀ ଉପକୃତ ହୋଇପାରିବେ। ପାଟଣାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।